ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି +2 ରେଜଲ୍ଟ ଉପରେ ନେଇକି, +2 ରେଜଲ୍ଟ ଯେଉଁ ଏ ବର୍ଷ କେମିତି ହେବ। ଆଜିର ଆମର ଯେଉଁ ଟପିକ୍ ବା ଆଜିର କଣ୍ଟେଣ୍ଟଟା ରହୁଛି, +2 ରେଜଲ୍ଟ ଆମର ଏ ବର୍ଷ କେମିତି ହେବ। ତ ପ୍ରଥମତଃ ପିଲାମାନେ, +2 ରେଜଲ୍ଟ ଉପରେ ଆମେ ଟିକେ ଡିସ୍କସନ୍ କରିବା, +2 ରେଜଲ୍ଟର ଡେଟ୍ ଉପରେ ଡିସ୍କସନ୍ କରିବା। ତୁମକୁ ଯେମିତି ମୁଁ ପୂର୍ବ ଦିନ କହିଥିଲି, ମାନେ 2 ଦିନ ତଳେ କହିଥିଲି ବା ସରି, ଗୋଟେ ଦିନ ତଳେ କହିଥିଲି କି ଯେ ତୁମର ଯେଉଁ ରହିଛନ୍ତି ଶିକ୍ଷାମନ୍ତ୍ରୀ, ସେ ଡିକ୍ଲେୟାର କଲେ ଯେ ହଁ, ତୁମର +2 ରେଜଲ୍ଟଟା ବହୁତ ଶୀଘ୍ର ବାହାରିବ ଏବଂ ମେ ମାସର ଶେଷ ସପ୍ତାହ ସୁଦ୍ଧା ସାଇନ୍ସ ପିଲାଙ୍କର ଏବଂ କମର୍ସ ପିଲାଙ୍କର ରେଜଲ୍ଟଟି ବାହାରିବ ଏବଂ ଜୁନ୍ ମାସ 10 ତାରିଖ ଭିତରେ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ ବାହାରିବ। ଏଇ ଦୁଇଟି ଡେଟ୍ ମନେ ରଖ, ଏଇ ଦୁଇଟି ଡେଟ୍ ଭିତରେ ତୁମର ରେଜଲ୍ଟଟି ଆସିବ। ତ ଆମେ ଜାଣିବା ଆଜିର ଏଇ ଯେଉଁ ଟପିକ୍ ରହୁଛି, ମୋର ଯେଉଁ ସେସନ୍ଟି ରହୁଛି, ତୁମମାନଙ୍କର ଡାଉଟ୍ କ୍ଲିୟର କରିବି ଯେ ରେଜଲ୍ଟ ଏ ବର୍ଷ କେମିତି ହେବ। ତ ଜାଣିଛ, ରେଜଲ୍ଟଟା ବହୁତ ଭଲ ହେବ। କାହିଁକି ନା ଦେଖ, ଯେହେତୁ ବହୁତ ବର୍ଷ ହେଲାଣି ବା 2-3 ବର୍ଷ କୋଭିଡ଼ ଥିଲା, କୋଭିଡ଼ ପରେ ତୁମର 30% ରିଡ୍ୟୁସ୍ ଥିଲା, ରିଡ୍ୟୁସ୍ ପରେ ତୁମର 100% ଆସିଲା, 100% ତୁମେ ପାଠ ପଢ଼ିଲ ଆଉ ଏ ବର୍ଷ ତୁମେ 100% ସିଲାବସ୍ ଅନୁସାରେ ଏକ୍ଜାମ୍ ଦେବାକୁ ଯାଉଛ। ପିଲା ମନେ ରଖିଥାଅ, 100% ସିଲାବସ୍ ଅନୁସାରେ ତୁମକୁ ଏକ୍ଜାମ୍ ଦେବାକୁ ଏ ବର୍ଷ ତୁମେ ଯାଉଛ। କେତେ ପ୍ରତିଶତ ପିଲାମାନେ ନା 100% ହଁ ସିଲାବସ୍ ଅନୁସାରେ ତୁମେମାନେ କ'ଣ ଦେଉଛ ନା ଏକ୍ଜାମ୍ ଦେବାକୁ ଯାଉଛ। ତ ସେଥିପାଇଁ ଆଜିର ଏଇ ଯେଉଁ ଟପିକ୍ ରହୁଛି ଆମର ରେଜଲ୍ଟ ଉପରେ, ତ 100% ଯେହେତୁ ହଁ ରେଜଲ୍ଟ ତୁମେ ଦେଉଛ, ପରୀକ୍ଷା ଦେଇଛ, ସରି, ପରୀକ୍ଷା ଦେଇଛ ପିଲାମାନେ, ତ ତୁମର ରେଜଲ୍ଟ ଯେଉଁ ବାହାରିବ ସେଇ 100ରୁ କାଉଣ୍ଟିଂ କରାଯିବ। କିନ୍ତୁ ଏ ବର୍ଷ ତୁମର କ'ଣ କରାଯାଉଛି? ଯେମିତି ପୂର୍ବ ବର୍ଷ କାଉଣ୍ଟିଂ କରାଯାଇଥିଲା 80 ପ୍ଲସ୍ 20। ବହୁତ ପିଲାଙ୍କ ମନରେ ପ୍ରଶ୍ନ, 80% ପ୍ଲସ୍ 20% କେମିତି ମାର୍କିଂ କରାଯିବ? ଏଇଭଳି ଯେଉଁ ମାର୍କିଂଟା କେମିତି କରାଯିବ, ବହୁତ ପିଲାଙ୍କ ମନରେ ପ୍ରଶ୍ନ। ତ 80 20 କେମିତି ମାର୍କିଂ କରାଯିବ ତା କହିବି। ତା ପୂର୍ବରୁ ପିଲାମାନେ ରଖିଥାଅ, ରେଜଲ୍ଟ ମୁଁ ଯେମିତି କହିଲି ତୁମକୁ ବହୁତ ଭଲ ହେବ, ରେଜଲ୍ଟ କିଛି ଖରାପ ହେବନି। କାହିଁକିନା ତୁମେ 100% ମାର୍କ ଯେହେତୁ ମାନେ 100% ସିଲାବସ୍ରେ ଏକ୍ଜାମ୍ ଦେଇଛ, ତ ତୁମର ଏତେ ହାର୍ଡ଼ ଦେଖାଯିବନି ଖାତା। ମୁଁ ବାରମ୍ବାର କହିଛି, ଖାତା ଯେମିତି ଷ୍ଟ୍ରିକ୍ଟ ହେଉଥିଲା 2005 ମସିହା 6, 7, 8, 9 ଓ 10 ପୂର୍ବରୁ 11, 12, 13, 14, 15, 16, ଏଇ ଯେଉଁ ବର୍ଷ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା +2, ବହୁତ ଷ୍ଟ୍ରିକ୍ଟ ହେଉଥିଲା ହେଲା। କିନ୍ତୁ ଏବେ ଟିକେ ନର୍ମାଲ୍ କରାଯାଇଛି। କୋଶ୍ଚିନ୍ ପାଟର୍ନ ତ ତୁମେ ଜାଣିଛ, ଏ ବର୍ଷ ବି ଚେଞ୍ଜ ଟିକେ ଅଛି, ତୁମମାନଙ୍କର MCQ method ଉପରେ ଅଛି ହେଲା। ତ ଏ ବର୍ଷ ବି କୋଶ୍ଚିନ୍ ପାଟର୍ନ ଯେହେତୁ ଟିକେ MCQ ଥିଲା, ପୂର୍ବ ବର୍ଷ ଟୋଟାଲ୍ 50% MCQ ଥିଲା, ତୁମର ଏ ବର୍ଷ 50% MCQ ନଥିଲା। ତ ହଠାତ୍ ତୁମର କୋଶ୍ଚିନ୍ ଚେଞ୍ଜ କରାଗଲା, ପାଟର୍ନ କରାହେଇଥିଲା। ବିଗତ 2 ବର୍ଷ ହେଲାଣି କୋଶ୍ଚିନ୍ ପାଟର୍ନ ଅଲଗା ଥିଲା, ଏ ବର୍ଷ ତୁମର ଯେଉଁ ପରୀକ୍ଷା ଦେଇଥିଲ ଏ କୋଶ୍ଚିନ୍ ପାଟର୍ନ ଅଲଗା ଥିଲା, ପରୀକ୍ଷା କୋଶ୍ଚିନ୍ ପାଟର୍ନ। ତ ସେଥିପାଇଁ ପରୀକ୍ଷାର ଯେଉଁ ରେଜଲ୍ଟଟା ବାହାରିବ ବହୁତ ଭଲ ହେବ, ବହୁତ ଭଲ ହେବ, ଆଶା ରଖ ପିଲାମାନେ, କିଛି ଟେନସନ୍ ନିଅନି। ସଦାବେଳେ ପାଇଁ ନର୍ଭସ୍ ନେଇଯାଉଛ, ୟା ନର୍ଭସ୍ ହେଇଯାଉଛ କି ନାଇଁ ୟାର ରେଜଲ୍ଟ ମୋର ଖରାପ ହେବ, ରେଜଲ୍ଟ ଖରାପ ହେବ। ମୁଁ ତୁମକୁ କହିଥିଲି ପୂର୍ବରୁ ଗୋଟେ ଭିଡ଼ିଓ ଯେଉଁ ଦେଇଥିଲି କି ତୁମେ କେମିତି ରେଜଲ୍ଟ ବାହାରିବା ପୂର୍ବରୁ ନିଜ ରେଜଲ୍ଟ ଜାଣିପାରିବ। ତାପରେ ଗୋଟେ ଟ୍ରିକ୍ କହିଥିଲି, ସେ ଟ୍ରିକ୍ ଅନୁସାରେ ତୁମେମାନେ ଆରାମସେ କ'ଣ କରିବ, ନିଜ ରେଜଲ୍ଟ ବି ବାହାର କରିପାରିବ। ଓକେ, ତ ଦେଖ ପିଲାମାନେ, 80 ପ୍ଲସ୍ 20 କାହିଁକି ଏ ବର୍ଷ ମୁଁ ରେଜଲ୍ଟ କଥା କହୁଛି, ଭଲ କହୁଛି ନା 80% ପ୍ଲସ୍ 20% ମାର୍କିଂ କରାହେଉଛି ହେଲା। ତ 80% କ'ଣ 20% ବା 80 ପ୍ଲସ୍ 20 ହେଉଛି 100। ତୁମେ ଜାଣିଛ, ତୁମେ 100 ମାର୍କର ପରୀକ୍ଷାରେ ଦେଇଛ, ସମସ୍ତେ 100 ମାର୍କ ପ୍ରଶ୍ନର ପରୀକ୍ଷା ଦେଇଛ। କିନ୍ତୁ ଏ ବର୍ଷ 80 ପ୍ଲସ୍ 20 ମାର୍କିଂ କରାଯାଉଛି। ପୂର୍ବ ବର୍ଷ ବି ତୁମର 80 ପ୍ଲସ୍ 20 ମାର୍କିଂ କରାଯାଇଥିଲା। କ'ଣ 80 ପ୍ଲସ୍ 20 ତୁମ ମାଇଣ୍ଡରେ ଆସୁଥିବ ନା ତୁମେ ଯେଉଁ ତିନୋଟି କ୍ୱାର୍ଟର ଏକ୍ଜାମ୍ ଦେଇଛ ପରୀକ୍ଷା, ତିନୋଟି ଯେଉଁ କ୍ୱାର୍ଟର ପରୀକ୍ଷା ଦେଇଛ ବା ତିନୋଟି ତୁମେ କ'ଣ ତ୍ରୈମାସିକ ପରୀକ୍ଷା ଦେଇଛ, ସବୁଗୁଡ଼ିକ 20 ମାର୍କର ପରୀକ୍ଷା ପିଲାମାନେ, 20 ମାର୍କ ତିନୋଟି ଲେଖାଏଁ ତୁମେ ଦେଇଛ। ଯେହେତୁ 20 ମାର୍କର ତିନୋଟି ଏକ୍ଜାମ୍ ଦେଇଛ, ତୁମେ ଫାଇନାଲ୍ ପରୀକ୍ଷା ଗୁଡ଼ିକ 100 ମାର୍କସର ଦେଇଛ। ତ ମନରେ ପ୍ରଶ୍ନ କି ଫାଇନାଲ୍ ପରୀକ୍ଷା ଆମେ 100 ମାର୍କର ପ୍ରଶ୍ନ ଦେଇଛୁ ଆଉ କ୍ୱାର୍ଟର ଏକ୍ଜାମିନେସନ୍ ତିନୋଟି ଯାକ 20 ମାର୍କର ଦେଇଛୁ, ତ ମାର୍କିଂଟା କେମିତି କରାଯିବ? କ'ଣ 80 ପ୍ଲସ୍ 20 ଅଛି? ପିଲା ଦେଖ, ମାର୍କିଂଟା ତୁମର ଏଇ ୱେରେ କରାଯିବ। ହୁଏତ ତୁମକୁ ଦୁଇଟି ପଦ୍ଧତି ଅଛି। ଦୁଇଟି ପଦ୍ଧତି କ'ଣ ଏନା ଯେ 20 ମାର୍କ ତିନିଟା ଲେଖାଏଁ ପରୀକ୍ଷା ଦେଇଛ, 20 ମାର୍କ ଟୋଟାଲ୍ ହେଉଛି 60 ମାର୍କ। କେତେ ହେଉଛି ନା 60 ମାର୍କ। ତୁମେ ତିନୋଟି ଏଇ ଯେଉଁ ପରୀକ୍ଷାରୁ କେତେ ମାର୍କ ରଖିଛ ପିଲେ? ତିନୋଟି ଯେଉଁ ପରୀକ୍ଷାରୁ କେତେ ରଖିଛ? ହୁଏତ କିଏ 35 ରଖିଛି, କିଏ 55 ରଖିଛି, କିଏ 40 ରଖିଛି, କିଏ 45 ରଖିଛି। ହଁ, ସେଇ ଏଇଟା କେତେ ପରସେଣ୍ଟ ହେଉଛି? 60ର ହଁ କେତେ ପରସେଣ୍ଟ 40 ହେଉଛି, 60ର 35 କେତେ ପରସେଣ୍ଟ ହେଉଛି? ଏଇଟା ତୁମର ସେମିତି ମାର୍କିଂ କରାଯାଇଥାଏ ପିଲେ ହେଲା। ତାପରେ କ'ଣ କରାଯାଏ ନା ତମର ଏଇଭଳି ଯେତେବେଳେ ମାର୍କିଂ କରାଯାଏ, ସେତେବେଳେ 60ର 40%, 60ର ତମର 35 କି 60ର 15, ଯେମିତି ତୁମେ ଯେତିକି ମାର୍କ ରଖିଛ ସେଇଟାକୁ ପରସେଣ୍ଟେଜ ନିଆଯାଇଥାଏ। ତାପରକୁ ତୁମର ଯେଉଁ ଆସିଲା 100 ମାର୍କର ପରୀକ୍ଷା ହେଇଥିଲା, ଏଇ ଯେଉଁ ବିଗତରେ 100 ମାର୍କର ପରୀକ୍ଷା ଦେଇଛ ପିଲାମାନେ, 100 ମାର୍କ ପରୀକ୍ଷା, ତା ଦେହରୁ ତୁମକୁ କାଉଣ୍ଟିଂ କରାଯିବ। ଯଦି କୌଣସି ପିଲା 100ରୁ 90 ରଖିଲା, ତାହେଲେ ତାର କ୍ୱାର୍ଟର ଏକ୍ଜାମିନେସନ୍।
ଯଦି 5 ମିଶିପାରେ, 5 ହେଲେ ସେ 95 ରଖୁଛି, ହୁଏତ 6 ମିଶାଇ ପାରନ୍ତି। ତା ମାନେ ନୁହେଁ ଯେ ଗୋଟେ ପିଲା କ୍ୱାର୍ଟର ଏକ୍ଜାମିନେସନରେ କେତେ ରଖିଥିଲା ନା 100ରୁ 90 ରଖିଛି, ତାର ସରି ଯେଉଁ ସବୁଥିରେ 19 19 ରଖିଛି, କିନ୍ତୁ ଫାଇନାଲ୍ ପରୀକ୍ଷା 90 ପ୍ଲସ୍ ରଖିଛି, ତା ମାନେ କ'ଣ 19 ମିଶିବ କି? ନା, ସେମିତି ମିଶେନି। ଯଦି ଗୋଟେ ପିଲା ଫାଇନାଲ୍ ପରୀକ୍ଷାରେ ବେଟର୍ କରିଛି, 90 ପ୍ଲସ୍ ରଖୁଛି ମାର୍କ, ଆଉ ଥରେ କହୁଛି, ତାହେଲେ ତା ଦେହରେ 5 ମିଶନ୍ତି କି 6 ମିଶେଇକି 95 କି 96 କରିପାରିବେ। ଯଦି କ'ଣ ହୁଏ ନା ଗୋଟେ ପିଲା 50 ଯେଉଁ କେତେ ରଖିଛି ନା 40 ରଖିଛି 100ରୁ, ତାହେଲେ ସିଏ କ୍ୱାର୍ଟର ଏକ୍ଜାମିନେସନ୍ କେତେ ରଖୁଛି, 60 ମାର୍କ କେତେ ପରସେଣ୍ଟ ରଖୁଛି, ସେଇ ଅନୁସାରେ ତା ଟୋଟାଲ୍ ସେତିକି। ଧର ଗୋଟେ ପିଲା କ୍ୱାର୍ଟର ଏକ୍ଜାମିନେସନ୍ 99% ରଖିଛି ମାନେ 20 ମାର୍କ ଯେଉଁ ପରୀକ୍ଷାରେ, ତାମାନେ କ'ଣ ଏଠି 19 ମାର୍କ ହେବ ନା? ତାର 100ରୁ 40% ହେଲେ 60ରୁ କ୍ୱାର୍ଟର ଏକ୍ଜାମିନେସନ୍ 40% କିମ୍ବା 45% ମାର୍କଟାକୁ ଆଡ଼୍ କରାଯିବ। ମନେ ରଖିଥାଅ, ତମମାନେ ଭାବିବନି ଯେ ବହୁତ ପିଲା ଭାବନ୍ତି କି ୟାର ନାଇଁ, ମୁଁ 20ରୁ ମୁଁ 19 ରଖିଛି ତିନିଟାଙ୍କ ପରୀକ୍ଷାରେ, ମୋର ତାହେଲେ ଫାଇନାଲ୍ ପରୀକ୍ଷାରେ 19 ଆଡ଼୍ ହେବ। ସେମିତି କେବେ ହେଲେ ବି ଆଡ଼୍ ହୁଏ ନାହିଁ। ତୁମର ପରସେଣ୍ଟେଜ୍ ଦେଖାଯାଇକି ଆଡ଼୍ କରାଯାଇଥାଏ। ମନେ ରଖିଥାଅ, 80 ପ୍ଲସ୍ 20 ମାନେ କ'ଣ? 100ରୁ ଗୋଟେ ପିଲା 75 ରଖିଛି, ପରୀକ୍ଷା ହେଇଛି ଯେଉଁ ଫାଇନାଲ୍ ପରୀକ୍ଷା 100 ଦେଇଛ, ତା ଦେହରେ 75 ରଖିଛି। ଗୋଟେ ପିଲା 60 ମାର୍କ ଯେଉଁ ପରୀକ୍ଷାରେ ଟୋଟାଲ୍ ହେଇଛି 20 20 ମିଶେଇକି, ସେ ତା ଦେହରେ 55 ଲେଖା ରଖୁଛି, ତା ମାନେ 55 ଆଡ଼୍ ହେବ ନା? ତା ଦେହରେ ଆମେ 55% ମିଶେଇ ଦେବେ, ମାନେ ହୁଏତ ତା ଦେହରେ ନିହାତି 15 ମାର୍କ ମିଶେଇବେ। ହଁ, ହୁଏତ ନିହାତି 15 ମାର୍କ ମିଶେଇବେ, 15ରୁ ଅଧିକ ମିଶେଇ ପାରନ୍ତି, 15 କମ୍ ମିଶେନି। ଯେଉଁ ପିଲା ଯଦି 90 ରଖିଲା, ତାକୁ 5 ମିଶିକି 95 କରନ୍ତି। 80 ରଖିଲେ 10 ମିଶିକି 90 କରିପାରନ୍ତି। ହଁ, 60 ରଖିଲେ 8 9 ମିଶାଇ ପାରନ୍ତି, କାହିଁକିନା ପରସେଣ୍ଟେଜ ଅନୁସାରେ ହିଁ ହେବ ହେଲା। ତାପରେ ହେଉଛି କ'ଣ, ଦ୍ୱିତୀୟ କଥା ହେଉଛି କ'ଣ, ତାପରେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ତମର ଯେଉଁ କହିଲି ଯେମିତି 80 ପ୍ଲସ୍ 20 ହେଇକି ମାର୍କିଂ ମିଶିବ, ସେଥିପାଇଁ ବହୁତ ଭଲ ରେଜଲ୍ଟ ହେବ। ଆଶା ରଖ, କ୍ୱାର୍ଟର ଏକ୍ଜାମିନେସନ୍ ମାର୍କ ଯେହେତୁ ମିଶୁଛି, ଭଲ ରେଜଲ୍ଟ ହିଁ ହେଉଛି ହେଲା। ଆଉ ଏ ବର୍ଷ 80 ପ୍ଲସ୍ 20 ହିଁ ମାର୍କିଂ ହେବ, ମନେ ରଖିଥାଅ ହେଲା। ତମର ପୂର୍ବରୁ ନୋଟିସ୍ ଦିଆହେଇଥିଲା ଗୋଟେ ଥାର୍ଡ଼ କ୍ୱାର୍ଟର, ଯେଉଁ ତିନୋଟି ଯେଉଁ କ୍ୱାର୍ଟର ଏକ୍ଜାମିନେସନ୍ ଅଛି, କଲେଜ ଗୁଡ଼ିକ ସେ ମାର୍କ ଅପଲୋଡ଼ କରିବା ପରେ ପରୀକ୍ଷା ପୂର୍ବରୁ ଦିଆହେଇଥିଲା, ପରୀକ୍ଷା ପରେ ବି ଦିଆଯାଇଛି। ଆଉ ଯେଉଁମାନେ ତ ଦେଇନ କ୍ୱାର୍ଟର ଏକ୍ଜାମିନେସନ୍, ତ ସେଇଟା ମୁଁ କିଛି କହିପାରିବିନି। ତ ମାର୍କ ହିଁ ଆଡ଼୍ ହେବନି, ଯେତିକି ରଖିଥିବ ଫାଇନାଲ୍ ମାର୍କ ସେତିକି ମାର୍କ ବାହାରିବ ହେଲା। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ ପିଲାମାନେ ନା, ତୁମର ଯେଉଁମାନେ 15, 12, 14 ରଖୁଛ ଗୋଟେ ଗୋଟେ ପେପରରେ, ତୁମ କ୍ୱାର୍ଟର ରଖିଛ 19, ତାହେଲେ ତୁମ 19 ମିଶି ପାସ୍ କରାଯିବ ନା? କଦାପି ତୁମକୁ ପାସ୍ କରାଯିବନି, ତୁମକୁ ସେଠି ଫେଲ୍ କରାଯିବ ହେଲା। ପରୀକ୍ଷା ଖାତାରେ ଯେମିତି ଲେଖିଥିଲେ ମାର୍କ ସେମିତି ପାଇବ। 14 ରଖିଛ କ୍ୱାର୍ଟରରେ, କ'ଣ ତୁମକୁ 14 ମିଶା ନା 15 ମିଶା ନା? ଇମ୍ପସିବୁଲ୍। ତାହେଲେ ତୁମକୁ ଯଦି ମୁଁ ଆଗରୁ କହିଛି, 25 କି 20 22 ରଖିଛ କି 23 24 ରଖିଦେଇଛ କି ଗୋଟେ ପିଲା 28 ରଖିଛି, ତାହେଲେ ତାକୁ କ୍ୱାର୍ଟର ଏକ୍ଜାମିନେସନ୍ ମିଶି ପାସ୍ କରାଯିବ। ଆଉ ଥରେ କହୁଛି, 28 ରଖିଥାଉ, 25 ରଖିଥାଉ, 22 ରଖିଥାଉ, 27 ରଖିଥାଉ, ମାନେ କ'ଣ 25 ଉପରକୁ ରଖ କିମ୍ବା କ୍ୱଚିତ ଯଦି ଗୋଟେ ପେପରରେ 22 ରହିଛି, ହୁଏତ ତୁମକୁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶାଇ ପାସ୍ କରିଦେବେ। ଯଦି 28 28 ଚାରିଟା ପେପର ରହି, ତୁମକୁ କଦାପି ହେଲେ ପାସ୍ କରାଯିବନି। ଛଅଟା ପେପର ରହିଲେ ପାସ୍ କରାଯିବ। ଯଦି ଗୋଟେ ଦୁଇଟି ପେପର 28 ଲେଖା ରହିଛି, ତୁମକୁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ବି ପାସ୍ କରିବେ। 25 ଯଦି ଗୋଟେ ପେପର ଅଛି କେବଳ, ତ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶି ପାସ୍ କରିବେ। ତ ଆଶା ରଖ ପିଲାମାନେ, ରେଜଲ୍ଟ ଏ ବର୍ଷ ବହୁତ ଭଲ ହେବ, ଯେହେତୁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ମିଶୁଛି। ହଁ, ବହୁତ ବଢ଼ିଆ ରେଜଲ୍ଟ ହେବ। ଆଉ କେଇଟା ଦିନ କଥା ଅନେଇ ପିଲେ ଅନେଇଥାଉ, ଆଉ ଅଳ୍ପ ଦିନ ଅନଉ ଅନଉ ପଳେଇବ, ରେଜଲ୍ଟ ବାହାରିଯିବ। +3 ଆଡ଼ମିସନ୍ ବର୍ଷ ବହୁତ ଜଲ୍ଦି ହେବ। ହଁ, କ୍ଲାସେସ୍ ବି ବହୁତ ଶୀଘ୍ର ଷ୍ଟାର୍ଟ ହେବ। ତ ଯେହେତୁ ଆଡ଼ମିସନ୍ ଶୀଘ୍ର ହେବ, କ୍ଲାସେସ୍ ବି ଶୀଘ୍ର ହେବ, ମୁଁ ବି ତୁମର କ୍ଲାସେସ୍ କରିବି। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।